ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ଦେବୀ ଉପାସନାର ଅନ୍ତିମ ଦିନ ବିଜୟା ଦଶମୀ ଦିନ ମହାପ୍ରଭୁଙ୍କ ନିକଟରେ କିଛି ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ଏହି ଦିନ ଅଧର୍ମ ଉପରେ ଧର୍ମର ବିଜୟର ପର୍ବ ମଧ୍ୟ ଅନୁଷ୍ଠିତ ହୁଏ। ଆସନ୍ତୁ ଜାଣିବା ଏହି ଦିନରେ ମହାପ୍ରଭୁଙ୍କ ବିଶେଷ ନୀତିକାନ୍ତି ସମ୍ପର୍କରେ। ଏହି ଦିନ ଶ୍ରୀଜୀଉଙ୍କର ଅବକାଶ ନୀତି ବଢ଼ିବା ପରେ ତଡ଼ପ ଏବଂ ଉତ୍ତରୀ ମଇଲମ ହୋଇ ତିନି ବାଡ଼ରେ ଚନ୍ଦନ ଲାଗି, ନୂଆ ଲୁଗା ଲାଗି ଏବଂ 32 ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାର ଲାଗି ହୋଇ ରାଜବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ପାଞ୍ଚ ଖଣ୍ଡ ଆଜ୍ଞାମାଳ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ଲାଗି କରାଯାଇଥାଏ। କର୍ପୂର ଲାଗି ଓ ବେଶ ଏବଂ ଆଜ୍ଞାମାଳ ଲାଗି ହେଲା ପରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ବଢ଼ିଥାଏ। ତାହାପରେ ପୂଜାପଣ୍ଡା ସେବକମାନେ ଆୟୁଧମାନଙ୍କୁ ମହାସ୍ନାନ ପୂଜା ପୂର୍ବକ ବରୁଣ ପୂଜା କରିଥାନ୍ତି। ତାହାପରେ 6 ଜଣ ମେକାପ ସେବକ ତିନୋଟି ରୂପା ଥାଳିଆରେ ଆୟୁଧମାନ ରଖି ତଳୁଛ ଓ ପ୍ରଧାନୀଙ୍କ ସହ ହାତ ପଇଠ ହୋଇ ପଟୁଆରର ବଡ଼ ଦେଉଳକୁ ତିନି ବେଢ଼ା ପରିକ୍ରମା କରିବା ପରେ ତିନି ଜଣ ପାଳିଆ ପୁଷ୍ପାଳକ ତିନି ବାଡ଼ରେ ଯଥାକ୍ରମେ ବଳଭଦ୍ରଙ୍କ ବାଡ଼ରେ ହଳମୁଷଳ, ସୁଭଦ୍ରାଙ୍କ ବାଡ଼ରେ ତଡ଼ଗି ଏବଂ ମହାପ୍ରଭୁଙ୍କ ବାଡ଼ରେ ଶଙ୍ଖ, ଚକ୍ର, ଆୟୁଧମାନ ଲାଗି କରାଇଥାନ୍ତି। ଉକ୍ତ ଦିନ ଦକ୍ଷିଣ ଘରଠାରେ ଶ୍ରୀ ମଦନମୋହନ, ଶ୍ରୀରାମ ଏବଂ ଶ୍ରୀକୃଷ୍ଣ ଦଶହରା ପଦା, ଯାହାକି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠସ୍ଥିତ ମହାଖଳାଠାରେ ଅବସ୍ଥିତ, ସେଠାକୁ ବିଜେ ନିମିତ୍ତ ବୀରବେଶ ହୋଇଥିବେ। ରତ୍ନସିଂହାସନଠାରେ ଆଳତି ବଢ଼ିବା ପରେ ଦକ୍ଷିଣ ଘରୁ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ, ଶ୍ରୀରାମକୃଷ୍ଣ ଏବଂ ଭଣ୍ଡାର ଘରୁ ଶ୍ରୀ ଦୁର୍ଗା ମାଧବ ଭିତର ସିଂହାସନକୁ ବିଜେ କରିଥାନ୍ତି। ସେଠାରେ ପୂଜାପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ସେବକ ତିନି ବାଡ଼ର ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ କରାଇଥାନ୍ତି। ତାହାପରେ ଚଳନ୍ତି ପ୍ରତିମାମାନଙ୍କୁ ଆଜ୍ଞାମାଳ ପ୍ରଦାନ କଲା ପରେ ମହାଜନ ସେବକମାନେ ହସ୍ତରେ ପ୍ରତିମାମାନେ ବିଜେ ହୋଇ ଜଗମୋହନ ଦେଇ ବଟମୂଳେ ଥିବା ପାଲିଙ୍କିରେ ରାମକୃଷ୍ଣଙ୍କୁ, ବିମାନରେ ମଦନମୋହନଙ୍କୁ ଓ ରଥରେ ଶ୍ରୀ ଦୁର୍ଗା ମାଧବଙ୍କୁ ବିଜେ କରାଇଥାନ୍ତି। ଏଠାରେ ରୁନ୍ଧା ବଢ଼ିବା ପରେ ବିମାନ ବଡ଼ୁ ସେବକମାନେ ବଡ଼ଦାଣ୍ଡସ୍ଥିତ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠର ମହାଖଳା ପଦାକୁ ବିଜେ କରାଇଥାନ୍ତି। ସେଠାରେ ପ୍ରସାଦ ଲାଗି, ଶୀତଳ ଭୋଗ ଓ ବନ୍ଦାପନା ନୀତି ଅନୁଷ୍ଠିତ ହେବା ପରେ ଉକ୍ତ ଚଳନ୍ତି ପ୍ରତିମାମାନେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମାଧବ ରତ୍ନସିଂହାସନକୁ, ଶ୍ରୀ ମଦନମୋହନ ରାମକୃଷ୍ଣ ଦକ୍ଷିଣ ଘରକୁ ତଥା ଦେବୀ ଦୁର୍ଗା ଭଣ୍ଡାର ଘରକୁ ବିଜେ କରାଇଥାନ୍ତି। ତତ୍ପରେ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ।